ନମସ୍କାର, ମୁଁ ପ୍ରଫେସର ରବୀନ୍ଦ୍ରନାଥ ପତି, ଆଷ୍ଟ୍ରୋଲୋଜର ଏବଂ ବାସ୍ତୁବିଦ। ମୁଁ ଆଜି ଆପଣଙ୍କୁ କେତେକ ବାସ୍ତୁ ସମ୍ବନ୍ଧୀୟ ଏବଂ ଲାଲ କିତାବର ଉପାୟ ବତାଇବି, ଯାହାଦ୍ୱାରା ଆପଣଙ୍କର ଋଣମୁକ୍ତି ହୋଇଯିବ। ବହୁତ ଲୋକ ଋଣ କରିକିରି ବର୍ବାଦ ହେଇଯାଇଛନ୍ତି, ଋଣ ଶୁଝି ପାରୁନାହାନ୍ତି, ଋଣ ଜନ୍ତା ଭିତରେ ପଡ଼ି ସେମାନେ ହନ୍ତସନ୍ତ ହେଉଛନ୍ତି। ଲାଲ କିତାବ ଏବଂ ବାସ୍ତୁରେ ଋଣମୁକ୍ତି ହେବାର ବହୁତ ଠୋସ୍ ଉପାୟ ଅଛି, ଯାହାଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି। ବର୍ତ୍ତମାନ ମୁଁ କିଛି ଉପାୟ ଆପଣଙ୍କୁ ବତାଇବି। ଆପଣ ସେୟାକୁ ଯଦି ଅଭ୍ୟାସ କରିବେ, ନିୟମ ମାନିବେ, ଆପଣଙ୍କର ଋଣ ଓ ଋଣରୁ ମୁକ୍ତି ପାଇଯିବେ ଏବଂ ଧନ ବୃଦ୍ଧି ହେବ। ପ୍ରଥମେ ଆପଣଙ୍କର ଋଣ ହୁଏ ମଙ୍ଗଳ ଏବଂ ଶନିଙ୍କ କୋପ ଦୃଷ୍ଟିରୁ। ଆପଣ ମଙ୍ଗଳବାର ଏବଂ ଶନିବାର ଦିନ ପାରାମାନଙ୍କୁ ଦାନା ଖୋଇବାକୁ ଦିଅନ୍ତୁ। ରେଗୁଲାରଲି ଗୋଟେ ମାସ କରନ୍ତୁ, ଦେଖନ୍ତୁ କିପରି ଯାଦୁ ହେଉଛି ଆପଣଙ୍କ ଜୀବନରେ, ସବୁକିଛି ପରିବର୍ତ୍ତନ ହୋଇଯିବ। ଦ୍ୱିତୀୟରେ କୁକୁରକୁ ମିଠା ବିସ୍କୁଟ ଦିଅନ୍ତୁ। ମାଙ୍କଡ଼ଙ୍କୁ ଓଦା କରି, କଳା ମୁଗ ଯାଇ ଓଦା କରି ମାଙ୍କଡ଼ଙ୍କୁ ଖାଇବାକୁ ଦିଅନ୍ତୁ। ଗାଈକୁ ପ୍ରତିଦିନ ଖାଇବା ପୂର୍ବରୁ ନିଜ ରୁଟିରୁ ଦୁଇଟି ରୁଟି ଗୋଟେ ଗାଈକୁ ପ୍ରତିଦିନ ଦେବାକୁ ସେ ଅଭ୍ୟାସ କରନ୍ତୁ। ଏ ଅଭ୍ୟାସ ଆପଣ କଲେ ଆପଣ ଦେଖିବେ ଆପଣଙ୍କ ଜୀବନର କିପରି ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଋଣ କିପରି ମୁକ୍ତି ହେଇଯାଉଛି, ଆପଣ ନିଜେ ଅନୁଭବ କରିପାରିବେ। ଆପଣ ଦେଖିବେ ବହୁତ ବ୍ୟବସାୟୀ, ମାରୱାଡ଼ି ବ୍ୟବସାୟୀମାନେ ଏହି ଉପାୟକୁ ଅବଲମ୍ବନ କରନ୍ତି। ସେମାନେ ଆତ୍ମା ଶାନ୍ତି କରିବା ପାଇଁ ପିମ୍ପୁଡ଼ିମାନଙ୍କୁ ପ୍ରତିଦିନ ଚିନି ଦିଅନ୍ତି। ଆପଣ ପରୀକ୍ଷା କରିକି ଦେଖନ୍ତୁ, ପିମ୍ପୁଡ଼ିମାନଙ୍କୁ ଯଦି ପ୍ରତିଦିନ ଚିନି ଖାଇବାକୁ ଦେବେ, ଆପଣଙ୍କର ଋଣ ମୁକ୍ତି ହୋଇଯିବ, ଆପଣ ଧନ ଲାଭ କରିବେ। ଧନ୍ୟବାଦ। ଆପଣ ଯଦି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଆମକୁ ଏନକରେଜ୍ କରନ୍ତୁ। ଧନ୍ୟବାଦ।